September 21 ତାରିଖ ବିଶ୍ୱ ଶାନ୍ତି ଦିବସ ଗୁରୁବାର ଦିନ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ ଅପରାହ୍ନରେ ଶତାଧିକ ଛାତ୍ରଛାତ୍ରୀଙ୍କ ସମେତ ରୋଟାରିଆନମାନେ ଏକ cycle ଶୋଭାଯାତ୍ରାରେ Gundicha ମନ୍ଦିର ସମ୍ମୁଖରୁ ବାହାରି ସହର ପରିକ୍ରମା କରିଥିଲେ। ସନ୍ଧ୍ୟାରେ hotel holiday ପରିସରରେ Rotary district ସ୍ତରୀୟ ଆଲୋଚନାଚକ୍ର ଆୟୋଜିତ ହୋଇଥିଲା। କ୍ଲବର ସଭାପତି Santosh Kumar ଲେଙ୍କାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ Subhranshu Shekhar Mohapatra ସଂଯୋଜନା କରିଥିଲେ। ଏଥିରେ Rotary district governor Jayashree Mohanty ମୁଖ୍ୟ ଅତିଥି ଏବଂ Vipassana ଧ୍ୟାନ ସଂଗଠନର ଶିକ୍ଷକ ଚତୁର୍ଭୁଜ କର ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ଶାନ୍ତି ପ୍ରତିଷ୍ଠା ନିମନ୍ତେ ଉଦ୍ୟମ ନିଜ ତରଫରୁ ହିଁ ଆରମ୍ଭ କରିବା ଆବଶ୍ୟକ ବୋଲି ପରାମର୍ଶ କରିଥିଲେ। Rotary ଡିଷ୍ଟ୍ରିକ୍ଟର ଶାନ୍ତି committee ଅଧ୍ୟକ୍ଷ Santosh Kumar ପାତ୍ର, club ଶାନ୍ତି କମିଟିର ଅଧ୍ୟକ୍ଷ Tapan Kumar Das, ସମ୍ପାଦକ ଜୟ Dasgupta ଏବଂ club ସମ୍ପାଦକ Kedarnath Choudhury କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବିଜୟ Kumar ପତି, Ajay Kumar Saha, Badri Narayan ପାତ୍ର, Kamalendu Das, Shailesh Behera, Krishna ପାତ୍ର, Rakesh Panda, Jitendra Kumar Sahu, Samir Choudhury ଓ ଯୁଗବ୍ରତ କର ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। ଶାନ୍ତି ଦିବସ ପରିପ୍ରେକ୍ଷୀରେ ପୂର୍ବରୁ ଆୟୋଜିତ ବିଦ୍ୟାଳୟ ସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହ ଶାନ୍ତି ପ୍ରତିଷ୍ଠା ଦିଗରେ ନିଜ ନିଜ ସ୍ତରରେ କାର୍ଯ୍ୟରତ ଥିବା ଅଗ୍ରଣୀ ସାମାଜିକ କର୍ମୀ Brajakishore Sahu, ସାମ୍ବାଦିକା Rajashree Sahu ଏବଂ ସାମାଜିକ କର୍ମୀ Sucharita ପାଢ଼ୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦିବସ ଅବସରରେ club ପକ୍ଷରୁ ପ୍ରକାଶିତ club ମୁଖପତ୍ର ନୀଳଚକ୍ରର ସ୍ୱତନ୍ତ୍ର ବିଶେଷାଙ୍କକୁ ଅତିଥିମାନେ ଉନ୍ମୋଚିତ କରିଥିଲେ। ଏହି district ସ୍ତରୀୟ ଶାନ୍ତି ଦିବସ କାର୍ଯ୍ୟକ୍ରମରେ ଡିଷ୍ଟ୍ରିକ୍ଟର ବହୁ ରୋଟାରିଆନଙ୍କ ସମେତ ପୁରୀ Rotary କ୍ଲବର ସଂଖ୍ୟାଧିକ Rotarian ସେମାନଙ୍କ ପରିବାର ସହ ଉପସ୍ଥିତ ଥିଲେ।